ବଞ୍ଚିବ କିଏ? ଠାକୁରେ, କଣ କର, କଣ କର? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ଏ ପ୍ରକାର କଷ୍ଟ।
ଗୋଟେ କଥା ରଖିବୁ ବାବା, ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦେଉଥିଲି ବାବା, ମୋ ଝିଅ ରାକ୍ଷୀକୁ ସବୁବେଳେ ଦେଉଥିବୁ। ତପନ, ଆରେ ମତେ କାହିଁକି ସନ୍ଦେହ ଲାଗୁଛି? କାହିଁକି ମତେ ଶଙ୍କା ଲାଗୁଛି? ହଁ, ମୋ ଅନ୍ତର ଘଟଣା କହୁଛି, ଏ ହଉଛି କାହାର କୁଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ତୁ ମତେ କଥା ଦେ, ତୁ ସେମାନଙ୍କୁ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ ବାବା। ଏଇ ରକ୍ତର ମାଟି ରହିଲେ ବାବା।
ବନ୍ଧୁ, ସତ ସତ ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ।
হ্যাঁ, শ্রীহীন হয়ে গেল।
ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ବନ୍ଧୁ।
ହେ ମଧ୍ୟ, ଏଇ ରାଜା ଥିଲା ଆମର ପରମ ଶତ୍ରୁ। ଏଇ ସେମାନେ ମୃତ ଶବକୁ ନେଇ ସେଇ ଆମ କୋଠରୀ ଭିତରେ କଣ କରିବାକୁ?
ତାକୁ ରଖିଦେବା।
ଯେମିତିକି ତା ମୃତ ଶରୀରଟା
ହଁ ମଧ୍ୟ, ହଁ। ହେ ମଧ୍ୟ, ହେ କହୁଛି, ହେଇ ରାଜା ସମସ୍ତ ଲୋକ ହଁ।
ଯାହାକୁ ମତେ କିଛି ଗୋଟେ ଉପାୟ କର। ହଁ, ଯାଆନ୍ତୁ ଯାଆନ୍ତୁ।
ତମେ ଚାଲିଗଲ।
ତମେ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ରାଣୀମା।
ମୁଇଁ ଆରୁ ନାଇଁ ମତେ ନା ବୁଆ,
ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ।
ମୋକେ ଆଉ କିଏ ଭଲ ପାଇବା?
ଏବେ ଆମେ କଣ କରିବୁ, କେମିତି ବଞ୍ଚିବୁ? ଏ ବନ୍ଧୁ, ଆମେ ଏଠି ଯେତେ ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦିଲେ ବି ରାଜା ଆଉ ରାଣୀ ଆମ ପାଖକୁ
ମଧ୍ୟ, হ্যাঁ,
ଆଉ
ଆସିବେ।
ଆସିବେନି ମଧ୍ୟ।
ଯଥାଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବା ଆମେ ଶ୍ମଶାନ।
হ্যাঁ,
ତାହେଲେ ମୁଁ ଡାକିଦେବି।
ଡାକିଦେ ରେ ବାପା।
ଆରେ ଦେଖିବ ଆସ,
ରାଜା ରାଣୀ ଆମ ଗହଣରେ
ନାହାନ୍ତି, ନାହାନ୍ତି।
ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମିକୁ।
ଏ ବାବା ତପ, ହେ ମା ରାକ୍ଷୀ, ତମେ ଆଉ ଜମାରୁ କାନ୍ଦ ନା ମା।
କାନ୍ଦନା ରେ ବାପା,
ଆରେ ଆମେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି।
କିଛି ଅସୁବିଧା ହବନି।
ଆରେ ଆମେ ପରା ତମ ସହିତ ସଦା ସର୍ବଦା ରହିଛୁ।
ହଁ।
ହଁ ମଧ୍ୟ।
ରାଜା ରାଣୀଙ୍କର ଜୀବନ ଆକାଶେ ସଞ୍ଜ ନଇଲା, ବେଲ ବୁଡ଼ି ନାହିଁ।
ଅନ୍ଧାର ହେଲା।
ବେଳ ବୁଡ଼ି ନାହିଁ।
ଥିଲେ ବି ବାଟ ଥିଲା। ଅନ୍ଧାର ହେଲା ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜିଲା, ହାଟ ସରିଲା, ସମ୍ପର୍କରେ ପଛେ ପଡ଼ିଲା। ବାଟ ହଜିଲା, ହାଟ ସରିଲା, ସମ୍ପର୍କରେ ପଛେ ପଡ଼ିଲା। ମିଛ ଦୁନିଆକୁ ଛାଡ଼ି ସେ ଗଲା। ଧନ ପାଖେ ମନ ବନ୍ଧା ପଡ଼ିଲା, ଧନ ପାଖେ ମନ ବନ୍ଧା ପଡ଼ିଲା। ସେ କରୁଛି ମନ ଆଉ କି ପାଇବ ବାପା ମା ସ୍ନେହ। କାଲି ଯେ ନିଜର ଆଜି ହେଲା ପର, ଲୁହରେ ଭସେଇ ଚାଲିଗଲା ଦୂର।